ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତ କୃଷକ ସଂଘ ପକ୍ଷରୁ 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ପାଳନ। ମନମୁଣ୍ଡା କଣ୍ଟାମାଳ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ଶତାଧିକ ଚାଷୀ। ଏହି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁର ହଜାର ହଜାର ଚାଷୀମାନେ ଧାନ ବିକ୍ରି ପାଇଁ କଣ୍ଟାମାଳ ମଣ୍ଡିକୁ ଯାଉଥିବା ବେଳେ ସେଠାରେ କୌଣସି ସୁବିଧା ନଥିବା ଯୋଗୁଁ ହଇରାଣ ହେଉଥିବା ବେଳେ ପାଖରେ ନୂତନ ଭାବେ ନିର୍ମାଣ ହୋଇଥିବା ଆର୍ଏମ୍ସି ପକ୍ଷରୁ ଧାନ ମଣ୍ଡି ସେଠାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବାକୁ ଅଡ଼ି ବସିଛନ୍ତି, ଯଦ୍ୱାରା କି ଚାଷୀଙ୍କୁ କଣ୍ଟାମାଳ ଧାନ ବିକ୍ରି କରିବାକୁ ଯିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାଦ୍ୱାରା ସେହି ପଞ୍ଚାୟତର ବଡ଼ିପଦରଠାରେ ଧାନ ମଣ୍ଡି ଖୋଲିବା ନେଇ ବାରମ୍ବାର ଜିଲ୍ଲାପାଳ ଓ ସିଏସ୍ଓଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଏନେଇ ଶହ ଶହ ଚାଷୀ ପାଟ ପଟୁଆରରେ ବାହାରି ଧାନ ମଣ୍ଡି ଖୋଲିବା ଦାବି ନେଇ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଚାଷୀମାନେ ନିଜ ଦାବିରେ ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ କହିଛନ୍ତି। ଏବଂ ଏଥିସହିତ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଆସି ଯଦି ଲିଖିତ ଭାବେ ପ୍ରତିଶ୍ରୁତି ନ ଦିଅନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ନେଇକରି ବହୁତ ଥର ଆମେ ଜଣେଇଛୁ। ଜଣେଇଥିଲେ ସୁଦ୍ଧା ଜିଲ୍ଲାପାଳ, CSO ମହାଶୟ ଆମର ଦାବିକେ କର୍ଣ୍ଣପାତ ନେଇବା। ଆମର ପ୍ରଥମ ଦାବି ହେଲା ଯେ ନୂତନ ଭାବେ ନିର୍ମିତ ଆମର ଭଲିଆପଦର ଠାରେ ଯେନ୍ RMC ମଣ୍ଡି ତିଆରି ହେଇଛେ, ସେ ମଣ୍ଡିରେ ଆମେ ଧାନ ବିକବା ଲାଗି ଚାହୁଁଛୁ। ଇ ଜାଗାରେ ଆମେ ଧାନ ବିକିଲେ ଆମର ଖଲିଆପାଲି ପଞ୍ଚାୟତର ଚାଷୀମାନେ ବହୁତ ଉପକୃତ ହେଉ। ଚାଷୀମାନଙ୍କ ଦ୍ୱାରା ଯେନ୍ ଖର୍ଚ୍ଚାନ୍ତ ଅଛେ, ଯେନ୍ ଶୋଷଣ କରାହେଉଛି, ଯେନ୍ ପ୍ରକାର ଅନ୍ୟାୟ ହେଉଛି, ସେ ମଣ୍ଡିରେ କଣ୍ଟାମାଲ ଯେନ୍ 7-8 କିଲୋମିଟର ଯାଉଛୁ, ସେ ଜାଗାରେ ଆମର ପରିବହନରେ ଖର୍ଚ୍ଚ ହେଉଛି। ସେ ଯେନ୍ ଜାଗାରେ ପୁରୁଣା ମଣ୍ଡିକେ ନେବା ଦ୍ୱାରା ଆମର ସେ ଜାଗାରେ ଆମର ଧାନ ସେନେ ନଷ୍ଟ ହେଇଯାଉଛେ, ଧାନରେ ଭିଜୁଛେ, ବର୍ଷାରେ ଭିଜୁଛେ, ଚାଷୀମାନଙ୍କର ବହୁତ କ୍ଷତି ହେଉଛି। ଆଉ ସେ ପ୍ରାଇଭେଟ୍ ଜାଗାରେ ଅଛି, ଚାଷୀମାନେ ଖାଇବାର ରହିବାର ସୁବିଧା କୌଣସି ପ୍ରକାର ଟିକେ ବି ସୁବିଧା ନାହିଁ। କିନ୍ତୁ ନୂଆ କରି ଯେନ୍ ଆମେ ଯେନ୍ ଦାବି ଯେନ୍ ଜଣେଇଛୁ ଖଲିଆପାଲି ପଞ୍ଚାୟତର ଚାଷୀମାନଙ୍କର ସୁବିଧା ଲାଗି, ସେ ଜାଗାରେ ଆମର ଧାନ ବିକ୍ରି ହେଲେ ଆମେ ସବୁ ପ୍ରକାର ସୁବିଧା ରହିବ। ଧାନ ଶୁଖାବାର୍ ଲାଗି, ଧାନ ରଖବାର୍ ଲାଗି, ଚାଷୀମାନେ ରହିବାର୍ ଲାଗି ପାଣି ସୁବିଧା, ସବୁ ସୁବିଧା ଅଛି। ଏଇନା ଚାଷୀମାନଙ୍କର କୌଣସି କ୍ଷତି ହେବନି। ତେଣୁକରି ଆମର ଏଇ ଦାବିଟା ମୁଖ୍ୟ ଦାବି ରହିଛି।
ସରକାର, ଜିଲ୍ଲା ପ୍ରଶାସନ ଯେହେତୁ ବଡ଼ିପଦରଠାରେ ମାର୍କେଟ କମ୍ପ୍ଲେକ୍ସଠାରେ ଧାନ କିଣିବା ପାଇଁ ପରମିସନ୍ ଦେଇଥିଲେ, କିନ୍ତୁ କଣ୍ଟାମାଳର କିଛି କୁଚକ୍ରୀ ଗୋଷ୍ଠୀ ତାହା ସଫଳ କରାଇଦେଲେନି। ସେମାନେ ରାଲି ମାଧ୍ୟମରେ ତହସିଲଦାରଙ୍କୁ ଜଣାଇଲେ ଯେ ଆମେ ଏଠି ଧାନ କିଣା ହେବ, ସେମାନେ ବେପାରୀ ସହ ଏଇଟା ଅଛନ୍, ସମ୍ପୃକ୍ତି ଅଛନ୍। ସେଥିପାଇଁ ଆମେ ଖଲିଆପାଲି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆଜି କଲେକ୍ଟର ଜଣାଇଲା ସତ୍ତ୍ୱେ କିଛି ପଦକ୍ଷେପ ନିଆଗଲା ପରେ ଆଜି ଆମେ ରାସ୍ତା ଅବରୋଧ କରିଛୁ। ତହସିଲଦାର ଆଜ୍ଞା ଆସିଛନ୍, ବୁଝାବୁଝି କରୁଛନ୍, ଚାଷୀ ସମାଧାନ ହେଇପାରବା। ତ କଲେକ୍ଟର ଆଜ୍ଞା ଆସିଲା ପରେ ଯାଇକରି କଥାବାର୍ତ୍ତା ହେଲା ପରେ ଜଣାପଡ଼ବା।
ଖଲିଆପାଲି ପଞ୍ଚାୟତର ମୁଣ୍ଡି ଅବ୍ୟବସ୍ଥା ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। କଣ୍ଟାମାଲ ସୋସାଇଟିରେ ଯେନ୍ ଥିଲା, ତ ସେ ଗୋଟେ ଜାଗାରେ ଆମେ ଅବ୍ୟବସ୍ଥାରେ ରହୁଥିଲୁ। ଖୋଲା ଜାଗାରେ ସେନେ ଧାନ କିଣା ହେଉଥିଲା, ତ ସେନେ କୌଣସି ପ୍ରକାର ସୁବିଧା ନାଇଁନ। ବର୍ଷା ହେଲେ ବି ପାଣି ଭିଜୁଥିଲା। ତ ସେଥିର୍ଲାଗି ସରକାର ଯେହେତୁ ଏଇନେ ଗଭର୍ଣ୍ଣମେଣ୍ଟ ମୁଣ୍ଡି ଉପରେ ତିଆରିଛି ହେଲା, ତ ଆମେ ମୁଣ୍ଡିରେ ଆମେ ଧାନ ବିକିବାର ଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଖଲିଆପାଲି ଜିପିରେ ବଡ଼ିପଦର।
ଦାବି କାଣା ଥିଲା ଆପଣଙ୍କର?
ଦାବି ଥିଲା ଆମର ମୁଖ୍ୟ ହେଲା ଯେ ଦେଖୁନ୍, ସେନେ ତ ଧାନ କିଣୁଥିଲେ ଯେହେତୁ, ଆମର ଦାବିଟା ହେଉଛି ଏ ଜାଗାରେ ଧାନ କିଣାଯାଉ।
ହଇରାଣ ହଉଛୁ। RMC ଖୋଲା ହେଇଛେ ଆଜିକି 3 ବର୍ଷ ହେଲାନ, ସେନେ କିଛି ଧାନ
10 ବର୍ଷ ହେଲାନ RMC ଖୋଲା ହେଇଛି।
ସେନେ କିଣି ସରକାର କିଛି ପଦକ୍ଷେପ ନେବା। ଆମେ ତହସିଲ ଅଫିସ ବି ଜଣେଇଥିନୁ ଯେ RMCରେ ଧାନ କିଣା ହଉ। ସେ ଜାଗାରେ ବହୁତ ଅସୁବିଧା ହଉଛେ। ବର୍ଷା ହେଲେ ସେନେ ପାଣି ବି ରହିଯାଉଛେ, କିଛି ବାଉଣ୍ଡ୍ରି ନାଇଁନ। ଚାଷୀ ଭାଇମାନେ ସେନେ ବହୁତ ଅସୁବିଧାରେ ଭୋଗ କରୁଛନ୍। ସେଥିଲାଗି ଆମର ଏଇଟା ଜଣଉଥିନୁ, କଲେକ୍ଟରକେ ଆଜ୍ଞାକୁ ଜଣେଇଥିନୁ ଯେ ଆମର ଚାଷୀ ଭାଇମାନଙ୍କର କିଛି ସୁବିଧା ଟିକେ କରୁ। ସେଥିପାଇଁ ଆମେ ରାସ୍ତା ରୋକ ଏଇଟା କରିଥିଲୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।